ସୁଟ୍ କରିବାକୁ ବାଧ୍ୟ ହେଉଛି।
ସାର୍, ସେ ଡାନିର ବ୍ରାଉନ୍ ସୁଗାର ପଶ୍ଚିମ ଓଡ଼ିଶା ଆବାଦୀ ଏରିଆ ଦେଇ ତାର ବ୍ରାଉନ୍ ସୁଗାର ଯାଉଛି। କ'ଣ କେମିତି କରି ଗୋଟେ ଖବରଟା ଛାପି ଦିଅନ୍ତୁ।
ବ୍ୟସ୍ତ ହୁଅନି, ନିଶ୍ଚୟ ତାକୁ ଧରାଯିବ ପୋଲିସ ପାଖରେ।
ଭାଇ, ତୁ ବଞ୍ଚିବୁ, ମୁଁ ତୋତେ ମେଡ଼ିକାଲ ନେବି।
ନାଇଁ ରେ, ଆଉ ବଞ୍ଚିବିନି। ମୋର ଶେଷ ସମୟ ଆସିଲାଣି। ତୁ କିନ୍ତୁ ତାଙ୍କୁ ଛାଡ଼ିବୁନି, ଯେଉଁମାନେ ଇଏ କଳା ସାମ୍ରାଜ୍ୟରେ ଓଡ଼ିଶାର ନିରୀହ ପିଲାମାନଙ୍କୁ ଡ୍ରଗ୍ସ ଦେଇ ତାଙ୍କ ଜୀବନ ବର୍ବାଦ କରୁଛନ୍ତି। ତାଙ୍କୁ ତୁ କେବେ ଛାଡ଼ିବୁନି।
ତୋର ଯେ ଏମିତି ଅବସ୍ଥା କରିଛନ୍ତି, ମୁଁ ତାଙ୍କୁ କଦାପି ଛାଡ଼ିବି ନାହିଁ।
ଏ ଅନାନି, ତମେ ହେଉଛ ଗୋଟିଏ ନାଉର ମଞ୍ଜି। 19-20 ହେଇଥିଲେ ମୋ ଧନ୍ଦାଟାକୁ ପୁରା ଛାଡ଼ି ପୁଡ଼ି ଛିନଭିନ କରିଦେଇଥାନ୍ତ। ନାଇଁ ନାଇଁ ନାଇଁ, ତାକୁ ମାରିଲି, ତତେ ଛାଡ଼ିଦେବି ନାଇଁ ବା। ବନ୍ଧୁକର ଗୁଳିଟା ତୋ ପାଇଁ ଅଛି ରେ ବାପା, ତୋରି ପାଇଁ। ନାଇଁ।
ଶଳା, ମୋ ଭାଇକି ଯେମିତି ମାରିଲୁ, ତତେ ସେମିତି
ରହିଯା। ରହିଯା।
ସାମ୍ବାଦିକତାର ମୂଲ୍ୟ ଜାଣିଛୁ? ସାମ୍ବାଦିକତାକୁ ମୂଲ୍ୟ ଜାଣିଛୁ? ତୁ ମୋ ଭାଇ ଜଣକୁ ମାରିଛୁ, ତତେ ମୁଁ ଛାଡ଼ିବି ନାହିଁ।
ରହିଯା, ରହିଯା ରଘୁଆ। ମୋ ନାଁ ଜାନି, ମନରେ ମୁଁ ଭାରି ସ୍ୱାଭିମାନୀ। ତୁମ କଳା ସାମ୍ରାଜ୍ୟକୁ କେବେ ବି ଛଡ଼େଇ ନେଇପାରିବୁ ନାହିଁ।
କେତେ ଦିନ ସେ ଡାନି ଡାନି ହଉଥିବୁ? କେତେ ଦିନ ସେ ଡାନି ଡାନି ହଉଥିବୁ?
ଏଇ।
ଡ୍ରଗ୍ସ ବେପାର ବନ୍ଦ କଲୁନି, ଆଜି ବାଧ୍ୟ ହେଇ ଏ ସାମ୍ବାଦିକଟା ଗୁଳି ଚଲେଇବାକୁ ବାଧ୍ୟ ହେଉଛି।